କଣ କୁହନ୍ତୁ ଆଜ୍ଞା?
ସେ କୋକେଇର ପ୍ରକୃତରେ ନାଁ କଣ?
କଣ ସାର୍ କୁହନ୍ତୁ ଦେଖିଆ।
ଛଅ ଖଣ୍ଡି କାଠ କାହିଁକି ଦରକାର ହୁଏ?
ହଁ।
ଆଜ୍ଞା, ଆପଣଙ୍କର କବି ହେଲେ ଭଟ୍ଟି।
ଭଟି।
କଣ କହିଲେ?
କଣ କହିଲେ ଆଜ୍ଞା?
ଛଅ ଖଣ୍ଡି କାଠ କାହିଁକି ଦରକାର ହେଲା ନା, ଯେତେବେଳେ ଆଜ୍ଞା ଶବଟି ଯାଏ କୋଉଠିକି ନା ଶ୍ମଶାନକୁ,
ହଉ ଦେଖିବା। ହଁ, ମଶାଣିକି ଆଜ୍ଞା।
କେତେ ଜଣ ଭାଇ ଯାଆନ୍ତି ତା ସାଙ୍ଗରେ?
ଏ 5 6 ଜଣ କି 7 8 ଜଣ ଯାଉଥିବେ ଆଉ କଣ, 10 15 ଜଣ କି 7 8 ଜଣ ଯାଉଥିବେ ଆଉ କଣ।
ଅତି କମରେ କେତେ ଜଣ ଯାଆନ୍ତି? ମଉସା, କେତେ ଜଣ ଯାଆନ୍ତି ତା ସାଙ୍ଗରେ ଅତି କମରେ? ଛଅ ଜଣ।
ଆଚ୍ଛା ସାରେ, ଯଦି ଶବଟା ମନେକର ଯିଏ ମଲା, ସିଏ ଯଦି ମୋଟା କାଟିଆ ହେଇଥିବ ସିନା 6 ଜଣିଆ ଯିବେ, ନେଇପାରିବେନି।
ୟାର ଟାଇମଟା ଚାଲିନି କି? ଟାଇମଟା ଚାଲିନି କି? ଭିଡ଼ିଓର ଟାଇମଟା ଚାଲିନି କି?
ଯଦି ପତଳା ହେଇଥିବ
ହେଲା,
ଓହୋ, ସେଠି।
କମିଯିବେ ଲୋକ। ଆଉ
ଛଅ ଜଣ କିଏ କିଏ ଯାଆନ୍ତି?
କିଏ
ଭର୍ତ୍ତି ଛଅ ଖଣ୍ଡ କାଠ, ସେ ଛଅ ଜଣ ଦରକାର ହୁଏ।
ଆଜ୍ଞା? ସିଏ 6 ଜଣ କିଏ?
ନା ଏ ଜାତି ଭାଇ, ମାଲ ଭାଇ,
ଆଙ୍ଗୁଳି ଦେଉଛନ୍ତି। ହଁ,
ମୁଖାଗ୍ନି ସକଟ କରାୟତ ଏଇ ନାରୀ ସରୋଜ ନାରୀ।
ଏ ସରୁ ଭାଇ ଅନାଇ, ମୁଁ ମନା କରିଛି ତମେ ଏତେ ଗରମରେ ଖାଇକି ଆସନା, ତମ ଗେଣ୍ଡୁ ଆଜି ଖାଇକି ହେବ।
ଆଜ୍ଞା, ଶବ ସାଙ୍ଗରେ ଜାତି ଭାଇ ଯାଆନ୍ତି,
ଜାତି ଭାଇ,
ମାଲ ଭାଇ ଯାଆନ୍ତି,
ଭାଇ।
ମୁଖାଗ୍ନି ଦେଲା ବାଲା ଯାଏ, ନାପିତ ବୋଇଲେ ବାରିକ ଯାଏ, ରଜକ ବୋଇଲେ ଧୋବା ଯାଏ, ସ୍ୱର୍ଗ ଡକରାୟତ ଯିଏ ସ୍ୱର୍ଗକୁ ବାଟ ଦେଇଥାନ୍ତି, ଶଙ୍ଖ ହୁଳହୁଳି ଘଣ୍ଟ ବଜାନ୍ତି।
ଆଜ୍ଞା। ହଁ ଆଜ୍ଞା। ଆଚ୍ଛା
ଇଏ ସଧବା ନାରୀ ଗଲେ ଅହ୍ୟ ସୁଲକ୍ଷଣୀ କହିକି ଶଙ୍ଖ ହୁଳହୁଳି ଘଣ୍ଟ ବାଜେ।
ଆଜ୍ଞା।
ସଧବା ପୁରୁଷ ଗଲେ ଶଙ୍ଖ ହୁଳହୁଳି ବାଜେ, କିଏ ବଜାନ୍ତି ନା ତାକୁ ସ୍ୱର୍ଗ ଇଏ ସ୍ୱର୍ଗ ଡକରା ବୋଲି କୁହନ୍ତି।
ହଁ, ସଧବା ଆଜ୍ଞା।
ଇଏ ରମେଶ ସହଜେ ତ ଗୋଟିଏ ଦିବସ ପାଲା ରଜନୀ, ଇଏ ସଧବା କାହାକୁ କହନ୍ତି?
ସାର୍, ଆଉ 2 ଦିନ ହେଇଥିଲେ ଛୁଆ ପିଲା ବଞ୍ଚେଇଥାନ୍ତେ। ସଧବା କିଏ ଆଗେ ଶୁଣୁ, ଅଇଁ ସୁଲକ୍ଷଣୀ କିଏ ଶୁଣୁ, ପାଲା ତ ହବ।
ସଧବା କିଏ?
ସଧବା
ଯାହାର ମଥାରେ ସିନ୍ଦୁର ଥାଏ, ହାତରେ ଶଙ୍ଖା ଥାଏ, ତାକୁ ସଧବା ବା ଅହିସୁଲକ୍ଷଣୀ ମାଲୋ।
ହଁ। ଆଚ୍ଛା ଆଚ୍ଛା। କଣ?
ଆପଣ ମାନେ ତ ଦୂରରେ ବସିଲେ, ଇଏ ଜଣେ ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧେ, କାହିଁକି ପିନ୍ଧେ?
ହଁ, ଇଏ ନାରୀ ନା, ଆମ ବୁଢୀ ତ ବିଲକୁଲ ପିନ୍ଧୁନାହିଁ। ଇଏ ହେରା କାଇଁ ମୁହଁଟାକୁ ଖରାପ କରିବ ପିନ୍ଧି।
ଏଟା ଆଉ ଶଙ୍ଖା କାହିଁକି ନାରୀ ମାନେ ପିନ୍ଧନ୍ତି?
ଏଟା କୋଉ କଥା କାନ ପଶିକି କହିଲ?
କହିକି ପୁଅ ଚାଲିଯିବ, ପାଲା ସରିଯିବ, ବିପଦ କଥା ମାଏ ପୁଅ କହିକି ଯିବ।
ହଁ
ଯାହାକି ପାଲା ହଉଛି ଦର୍ଶନ।
ଆଜ୍ଞା
ମା ମାନେ କେତେ ଜାଗାରେ କାହିଁକି ସିନ୍ଦୁର ପିନ୍ଧନ୍ତି,
ଆଜ୍ଞା। ହଁ,
ଆଉ ଶଙ୍ଖା କାହିଁକି ପିନ୍ଧନ୍ତି? ମା ମାନଙ୍କର ସଂଖ୍ୟା ଟିକେ କମ ଅଛି, ତେଣୁ ଆଗକୁ କହିବା, ଆଗେ ଛଅ ଖଣ୍ଡ କାଠ କଥା କହିବା।
ହଉ, ସେ 2 ମାସ
ତେଣୁ ଏ ଛଅ ଜଣ ଯାଉଥିବାରୁ ଜାତି ଭାଇ, ମାଲ ଭାଇ, ନାପିତ, ରଜକ, ମୁଖାଗ୍ନି, ସ୍ୱର୍ଗ ଡକରାୟତ, ଛଅ ଜଣ ଅତି କମରେ ଗଲେ ଗୋଟେ ଶବ ମଶାଣିକି ଯାଏ।
ଆଜ୍ଞା। ହଁ, କଣ କଣ
ସେଇଥିପାଇଁ କବି କହିଲେ, ଏ ଛଖଣ୍ଡି କାଠ ପୁଣି ଛଅ ଜଣ ଯାଉଥିବାରୁ ଛଅ ଖଣ୍ଡି କାଠ ଦରକାର ହେଲା, ଜଣଙ୍କର ଗୋଟିଏ ଗୋଟିଏ କାଠ।
ଆଜ୍ଞା? ଆଚ୍ଛା, ହଁ,
ମଉସା, ୟା କଣ ସତ?
ଆଉ ଆଉ କଣ ଇଏ ସତ ତ ଆଉ ନା କଣ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଛଅ ଖଣ୍ଡ ତାହା ନାଇଁ। ଯଦି ଭଟ୍ଟି କହିଲେ ଛଅ ଜଣ ଯାଉଥିବାରୁ ଆଜ୍ଞା, ଛଅ ଜଣ ଯାଆନ୍ତି ନା ନାହିଁ?
ହଁ ଆଜ୍ଞା। ହଁ, ଯାଆନ୍ତି
ଛଅ ଜଣ ଯାଉଥିବାରୁ ଛଅ ଖଣ୍ଡ କାଠ ଦରକାର ହେଲା।
ଆଜ୍ଞା।
ତାକୁ କାଟିଲେ ଆଜ୍ଞା, କିଏ କାଟିଲେ?
କିଏ
ବଶିଷ୍ଠ। ବଶିଷ୍ଠ କାଟିଲେ, ଯୋଗ ବଶିଷ୍ଠରେ ପ୍ରମାଣ କଲେ।
କଣ କହିଲେ ଆଜ୍ଞା? କଣ ସାରେ କଣ?
କଣ କହିଛନ୍ତି? ଛଅ ଖଣ୍ଡ କାଠ ପ୍ରକୃତରେ କାହିଁକି ଦରକାର, କିନ୍ତୁ ଯୋଉ ଛକି ପକେଇ ଯୋଉ ଦୌରାଟା ବନ୍ଧା ହୁଏ ମଉସା, କାହିଁକି ବନ୍ଧା ହୁଏ?
ହଁ, ସେଇଟା କାହିଁକି ବନ୍ଧା ହୁଏ? ସେ ଦଉଡ଼ି ନା କଣ? ଆଉ
ଏପରି ଛକି ପକେଇକି ବନ୍ଧାଯାଏ କାହିଁକି?
ଆଜ୍ଞା।
ଯଦି ଶବ ପଡି ଯାଇଥାନ୍ତା ଗୁଡେଇ ଗୁଡେଇ ବାନ୍ଧିଥାନ୍ତା। ଛକି ପକେଇ ବନ୍ଧା ହେଲା କାହିଁକି? ମଉସା, ରାମ ଭାଇ ଦୋକାନରୁ ସଉଦା ଖାଉଛ, ସିଏ ଆପଣଙ୍କ ନାଁକୁ ଟିପିକି ରଖିଛି।
ହଁ
ଯୋଉଦିନ ଯାଏ ରାମ ଭାଇ ଦୋକାନରୁ ସଉଦା ଖାଉଥିବ, ସିଏ ମନେ ରଖିଥିବ ଅମକେ ଭାଇ କେତେବେଳେ ଆସିବ, ତାର କେତେ ଟଙ୍କା ହେଲା ଲେଖୁଥିବ, ଆପଣଙ୍କ ଉପରେ ତା ନଜର ଥିବ, କୁଆଡେ ପଳେଇଲା କି, କୋଉଦିନ ଦରମା ପାଇଲା କି, କାହିଁ ପଇସା ଦେଲାନି।
ହଁ ବାସ୍
ଆପଣଙ୍କର ମନ ବି ସବୁବେଳେ ସେଇଠି ଥିବ, ଶୋଇବେ ନିଦ ହବନି, ଦୋକାନୀର ରାସନ ଖାଇଛି, 5000 ଟଙ୍କା ହେଲାଣି, ନଦେଲେ ବାକି ଦବନି, ଛୁଆ ଖାଇବେ କଣ? ଆପଣଙ୍କର ଚିନ୍ତା ଥିବ ଦୋକାନୀ ଉପରେ, ଦୋକାନୀର ଚିନ୍ତା ଥିବ ଆପଣଙ୍କ ଉପରେ।
ବାସ୍।
ସେହିପରି।
ପରେ ନା ଶବ ଉପରେ ଛକି ବନ୍ଧାଯାଏ ଏଇଥିପାଇଁ, ଯୋଉଦିନ ଆପଣ ନାମ ରାମ ଭାଇର ପଇସାଟା ସୁଝିଦେବେ, କହିଲେ ଦେଖି ମଉସା, ସେଇଦିନ ଆଉ ତା ଖାତାରେ ଆପଣଙ୍କ ନାଁ ଥିବ?
ୟା ପଇସା ତ ଦେଇଯାଇଛି ଆଉ।
ଛକି ପଡ଼ିବ, ବାରେ କାଟିଦେବ।
ଆଚ୍ଛା ଆଚ୍ଛା, କଣ
ସେଇଥିପାଇଁ ଯୋଉଦିନ ପ୍ରଭୁଙ୍କ ଖାତାରୁ ଆପଣଙ୍କ ନାଁ କଟିଗଲା, ପ୍ରଭୁ ଆଉ ଆପଣଙ୍କ କଥା ମନେ ରଖିବେନି କି ଆପଣ ଆଉ ପ୍ରଭୁକୁ ଡାକିବେ ନା। ସେଇଥିପାଇଁ ଆପଣଙ୍କ ଉପରେ ଏ ପାଳ ଦୌଡ଼ିରେ ଛକି ପଡ଼ିଗଲା ରେ।
କଣ?
ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଯଦି ପ୍ରଭୁଙ୍କ ଖାତାରୁ ମୋ ନାଁ କଟିଗଲା, ମୁଁ ଯଦି ପ୍ରଭୁଙ୍କୁ ଆଉ ଡାକିବିନି, ପ୍ରଭୁ ଯଦି ମୋ କଥା ମନେ ରଖିବେନି, ତାହେଲେ ଛକି ପଡ଼ିଗଲା।
ହଁ,
କିନ୍ତୁ ପୁଣି ଯେତେବେଳେ କାର୍ଡ ବାଣ୍ଟୁଛନ୍ତି 5 ଦିନ, ଗୋଟେ ଠିକ ଚିହ୍ନ କାହିଁ କରୁଛନ୍ତି?
ସେଇ ତ କଥା, ସେଇଟା
ଯୋଉ ଗଙ୍ଗା କାର୍ଡ କହୁଛନ୍ତି, ସେଥିରୁ ଗୋଟେ ଠିକ ଚିହ୍ନ ଦିଆଯାଏ କାହିଁକି?
ସେଇ ତ କଥା। ଆଉ ଇଏ ମୁଣ୍ଡ ତ ତୁମ କାମ କରିବ
କହିବା ସେ କଥା ଆଜ୍ଞା। ବଶିଷ୍ଠ କାହିଁକି କହିଲେ 6 ଖଣ୍ଡି କାଠ ଦରକାର? ପାଲା ଆଜ୍ଞା, ତାଳ ପ୍ରଶାଖା ଅନେକ, ତାକୁ ସ୍ୱଳ୍ପ ମାତ୍ର ସମୟ ଭିତରେ କହିକି ଯିବା।
ଖାଲି ଚୁମୁକା ଚୁମୁକା ଦେଇକି ଚାଲ।
6 ଖଣ୍ଡି କାଠ ବଶିଷ୍ଠ କଣ କହିଲେ, କାହିଁକି ଦରକାର ହୁଏ?
କଣ କାହିଁକି ଆଜ୍ଞା?
ବଶିଷ୍ଠ କହିଲେ 6 ଜଣ ଯାଉଥିବାରୁ ନୁହଁ, ଆଉ କଣ ପାଇଁ 6 ଖଣ୍ଡ କାଠ ଦରକାର ହେଲା?
ଆଉ ଯଦି କଣ ପାଇଁ?
ନା ଏ ଷଡ଼ ରିପୁକୁ ବିନାଶ କରିବା ପାଇଁ।
ହଁ, କଣ କହିଲେ ଆପଣ? କି ଋତୁ?
ମଣିଷର ସବୁଠୁ ବଡ ଶତ୍ରୁ 6ଟା ରିପୁ।
ଆଚ୍ଛା, ସେ 6ଟା ଋତୁ କଣ
ଏଇ 6ଟା ରିପୁ ମଣିଷକୁ ଭଲ ବାଟରୁ ନେଇ ଖରାପ ବାଟରେ ପୁରେଇଥାନ୍ତି।
ଆଜ୍ଞା?
ମୂଷା ନାହିଁ, ଷଡ଼ ରିପୁ ମାନେ ମଣିଷକୁ ସଦାସର୍ବଦା ଜଞ୍ଜାଳ ଦିଅନ୍ତି ନା ନାହିଁ?
ହଁ
ଆପଣ ଜ୍ଞାନୀ ମାନେ ବସିଛନ୍ତି, ପୁଅ କଣ କହୁଛି ଆଜ୍ଞା, ମିଛ ନା ସତ? ତେଣୁ ଏ ଷଡ଼ ରିପୁ ଦେହରେ ଥିବାରୁ କବି କହିଲେ, କଣ କହିଲେ ନା ଏ ଷଡ଼ ରିପୁକୁ ବିନାଶ କରିବା ପାଇଁ 6 ଖଣ୍ଡି କାଠ ଦରକାର।
ହଁ, କଣ ଷଡ଼ ରିପୁ? କଣ କଣ ଷଡ଼ ରିପୁ ଦେଖିଆ ଏଇ।
ଷଡ଼ ରିପୁ କଣ? ବଶିଷ୍ଠ କହିଲେ।
ହଁ, କଣ
କଣ କହିଲେ? କହିଲା କାମ କ୍ରୋଧ ଲୋଭ ମୋହ ହିଂସା କପଟାଣି ଯଥା ଏତାନି ଷଡ଼ ରିପୁଣା ଏ ଚିତା ଅଗ୍ନି ବିନାଶ।
ରହେ ମଉସା ରହ
କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ, ଆଜ୍ଞା ଇଏ ମଣିଷକୁ ଖରାପ ବାଟରେ ନିଏନି।
ଆଜ୍ଞା। ଏକ, ଦୁଇ ଆଜ୍ଞା, ହଁ ଆଜ୍ଞା, ହଁ,
ଏଇ 6ଟି ଜିନିଷ ପାଇଁ ମଣିଷ ବର୍ବାଦ ହଉଛି। ହଁ ମଉସା, କଣ ପଳେଇବେ ନା କଣ? ମଉସା ପଳେଇବେ? ତେଣୁ ଏଇ ଷଡ଼ ରିପୁ ମଣିଷକୁ ଖରାପ ବାଟରେ ଷଡ଼ ରିପୁ ନିଏ।
ଆମେ ଆସିବୁ ଆଜ୍ଞା।
ତେଣୁ କବି କହିଲେ ଏଇ କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟକୁ କେବଳ ପୋଡ଼ିବେ କୋଉଠି ନା ଚିତା ଅଗ୍ନିରେ ପୋଡ଼ନ୍ତି।
ଆଚ୍ଛା, ହଁ ହଁ, ବାସ ବାସ।
ତେଣୁ ଏ 6ଟି ରିପୁକୁ 6 ଖଣ୍ଡି କାଠ ଦରକାର ହଉଥିବାରୁ, 6ଟି ରିପୁ ପୋଡ଼ିବା ପାଇଁ 6 ଖଣ୍ଡି କାଠ ଦରକାର ହଉଥିବାରୁ କବି କହିଲେ, କଣ କହିଲେ?
କଣ
ଏ 6 ଖଣ୍ଡି କାଠ ପୁଣି
ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା, ଏବେ ତୋ ପାଇଁ ଲୋଡ଼ା,
ଛୁଇଁବେ ନାହିଁ ତୋତେ,
ବନିବେ ମଣା, ଲୋଡ଼ା ଏବେ ବନିବେ ମଣା।
ଛୁଇଁବେ।
ଭୟ
ତେଣୁ ଷଡ଼ ରିପୁକୁ ପୋଡ଼ିବା ପାଇଁ ଏଇ ଯୋଉ ମଣିଷର କାମ, କ୍ରୋଧ, ଲୋଭ, ମୋହ ଖରାପ ବାଟ ନଉଛି, ଆଜି ଏଇ ଲୋଭରେ ପଡି ମଣିଷକୁ ଆମେ ମର୍ଡର କରୁଛୁ।
ଆଜ୍ଞା। ହଁ ହଁ,
ଏଇ ଲୋଭରେ ପଡି ଭାଇ ସାଙ୍ଗରେ ଶତ୍ରୁ କରୁଛୁ।
ଆଉ
ଏଇ କାମ ନାକିରେ ପର ଝିଅ ବୋହୂକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି।
କିରେ
ତେଣୁ ଏଇ ଷଡ଼ ରିପୁକୁ ବିନାଶ କରିବା ପାଇଁ
ସେଇ ଲୋଭରେ ପଡ଼ିକି ଆଜି ଆମେ ଦି ଜଣ ଛଟପଟ ହଉଛୁ। କିଏ ମୁଁ ମନା କଲି, ତୁ ସବୁ କରିବୁ, ଅଙ୍ଗନବାଡ଼ିରେ ଚାକିରି କରିବୁନି। ମୋ ସ୍ତ୍ରୀ ଲୋଭରେ କଣ କଲା ଆଜ୍ଞା? ଅଙ୍ଗନବାଡ଼ିରେ ଚାକିରି କଲା। ଯେତେବେଳେ ଅଙ୍ଗନବାଡ଼ିରେ ଚାକିରି କଲା ଗୋସେଇ, ଆମ ଅଙ୍ଗନବାଡ଼ିରେ ଆଜ୍ଞା 250 ଛୁଆ। ଯଦି ସାରେ ଡେଲି ମୋ ସ୍ତ୍ରୀ 250 ଛୁଆକୁ ଅଣ୍ଡା ଦିଏ, ସେ ବୁଢୀର ଅବସ୍ଥା ଭଲ।
ତମ ସ୍ତ୍ରୀ ଅଣ୍ଡା ସେ କୁକୁଡ଼ା,
250 ଛୁଆକୁ ଅଣ୍ଡା ପଚାରୁନ ଦିଦି ଦଉଛନ୍ତି ନା ନାହିଁ?
ଆରେ କୁକୁଡ଼ା ସେ।
ଇଏ ଯେତେ ହଲିସ୍ତାନ ମିଳେଇ ଯାଉଛି।
ତେଣୁ ଏ ଷଡ଼ରିପୁକୁ ବିନାଶ କରିବା ପାଇଁ ଆଜ୍ଞା ଯଦି 6 ଖଣ୍ଡ କାଠ ଦରକାର ହେଲା ପୋଡ଼ିବା ପାଇଁ ଷଡ଼ରିପୁ, ଆଜ୍ଞା ସତ ନା ମିଛ?
ହଁ ହଁ, ସତ।
ତେଣୁ କବି ପୁଣି କାହିଁ କହିଲେ ଶମ୍ଭୁନାଥ ଦାସ ବାବାଜୀ କଣ କହିଲେ?
ଏ କଣ କହିଲେ ଦେଖିବା।
କହିଲା ଏ ଦୀପର ସଙ୍ଗେ ସର୍ବାଗଲା ଏ ଷଡ଼ରିପୁ ଯେ କାହୁଁ ଯେତେବେଳେ ଜୀବ ଛାଡ଼ିକି ଚାଲିଯାଏ, ହଁ, ଏ ଶବରେ ଆଉ ଥାଏ? ଯଦି ଶବରେ ରାଗ କାମ କ୍ରୋଧ ମୋହ ଥାନ୍ତା, ସେତେବେଳେ ଆପଣ ନେଇକି ନିଆଁ ଲଗାଉଛନ୍ତି, ଉଠିକି ସେଇ କୋକେଇ ଭାଡ଼ିକି ଧରିକି ବାଡ଼ାନ୍ତା।
ହଁ, ଆଉ କଣ?
ତେଣୁ ଆତ୍ମା ଯେତେବେଳେ ଛାଡ଼ିକି ଚାଲିଯାଏ, ଆଉ ତାର ରାଗ କାମ କ୍ରୋଧ ମୋହ ଷଡ଼ରିପୁ ଚାଲିଗଲା କାହା ସାଙ୍ଗରେ? ଜୀବ ସାଙ୍ଗରେ।
ବା ବା ବା,
ହଁ, ଜୀବ କଣ ମଉସା?
କଣ ଏ ଜୀବ କଣ ଶୁଣୁ
ଜୀବ କଣ? ଜୀବ କଣ? ସିଏ ନେଇକି ପଳେଇଲା ଷଡ଼ରିପୁକୁ ସାଙ୍ଗରେ।
ଦେଖିବା, ଜୀବଟା କଣ?
ଜୀବ କେବେ ସୃଷ୍ଟି ହୁଏ?
ଆଁ
ଜୀବର ବିନାଶ କେବେ? ଜୀବ କି ଲିଙ୍ଗ ମଉସା? ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ ନା କ୍ଲୀବଲିଙ୍ଗ?
ଏ କହନି ଦେଖିବା, ଜୀବର ଆଡ୍ରେସଟା କଣ?
ତେଣୁ ଏ ଜୀବ କଣ? ଏ ଷଡ଼ରିପୁକୁ ସାଙ୍ଗରେ ନେଇକି ପଳେଇଲା, ସେ ଯାହା ହଉ। ତେଣୁ କବି କହିଲେ, କହିବେ ଆଜ୍ଞା, ଜୀବ କଣ, ପରମ କଣ, ଆତ୍ମା କଣ, ପରମାତ୍ମା କଣ, ଜୀବାତ୍ମା କଣ, ବ୍ରହ୍ମାତ୍ମା କଣ, ଭୂତାତ୍ମା କଣ?
ଆଜ୍ଞା, ହଁ,
ଏ କଥା ଆଜ୍ଞା କହିବି ସମୟ ନେଲେ। ବ୍ରହ୍ମାତ୍ମା କଣ, ବ୍ରହ୍ମ କଣ, ବ୍ରହ୍ମର ଉତ୍ପତ୍ତି କୋଉଠୁ, ବ୍ରହ୍ମର ବିନାଶ କୋଉଠି, ବ୍ରହ୍ମ କି ଲିଙ୍ଗ, ବ୍ରହ୍ମ କେବେ ସୃଷ୍ଟି ହୁଏ, ବ୍ରହ୍ମ କେବେ ବିନାଶ ହୁଏ, ବ୍ରହ୍ମକୁ କିଏ ପ୍ରଥମେ ଆଣିଥିଲେ, ପ୍ରଥମେ ଧାରଣ କରିଥିଲେ, କେତେ ଦିନରେ ବ୍ରହ୍ମ ଆଜ୍ଞା ତିଆରି ହୁଏ?
ଏଇ କଣ କହ? କେବଳ ତମକୁ ଖୁମ୍ପିବାକୁ ଆଉ କେହି ନାହାନ୍ତି। ଆଉ ଇଏ ହେଇଥିଲେ ବାଘ ହେଇଥାନ୍ତା।
ଆଜ୍ଞା କବି କହିଲେ, ଜୀବର ସଙ୍ଗେ ସର୍ବ ଗଲା, କାମ କ୍ରୋଧ ଏବେ କାହିଁ ନାହିଁ।
ହଁ ସାର୍। ଏଇ ହୁଁ,
କାମ କ୍ରୋଧ ତ ଜୀବ ସାଙ୍ଗରେ ପଳେଇଲା।
ଆଚ୍ଛା,
6 ଫୁଟ ତାକୁ କଣ ଷଡ଼ରିପୁକୁ ବିନାଶ କରିବା ପାଇଁ? ନାଇଁ ଆଜ୍ଞା, ତାକୁ କହିଲେ ନିଗମାନନ୍ଦ ବାବାଜୀ।
ଆଉ ଏ ବାବାଜୀ କଥା କହିଲା ବେଳକୁ ମୋ ଦେହ ଗରମ ହେଇଯାଉଛି ଆଜ୍ଞା।
କାହିଁକି?
ଏ ବାବା କଥା କହିଲା ବେଳକୁ ମୋ ଦେହ ଗରମ। ବାବା ଅଛନ୍ତି, ବାବା ତ ଖିଚିଡ଼ି ଖାଇକି ନା ଟାଇଟ୍ ହେଇଗଲେଣି ଆଜ୍ଞା। ବାବା କଣ କରୁଛି, ଗାଧେଇ ପାଧେଇକି ଆସିକି ବାନା ଟିକେ ଶୁଖେଇ ଦେଇଛି।
ଆରେ ସ୍ୱଳ୍ପ ସମୟ ଯାହା କୁହ, ନିଗମ ସାଙ୍ଗେ ସାଙ୍ଗେ।
ନା, ସହଜ କହିଦଉଛି, ବେଶୀ ଗହଳିଆ କରିବା ନାହିଁ। ବାବାଜୀ କଣ କଲା, ଗାଧେଇକି ଆସିକି ବାନା ଟିକେ ଶୁଖେଇ ଦେଲା। ଗୋସେଇଖିଆ ମୂଷା ବୁଲୁଥିଲା, ପିଲାମାନେ ଶୁଣ, ବାବାଜୀ ବାନାକୁ ମୂଷା କାଟିଦେଲା। ଯେତେବେଳେ ମୂଷାଟି ବାବାଜୀ ବାନାକୁ କାଟିଦେଲା, ସ୍କୁଲ ପିଲା ଛୁଟି ହେଇକି ଆସୁଛନ୍ତି, କହିଲେ, ହେ ହେ ମହାପ୍ରଭୁ, ତମ ମନ କାହିଁ ଦୁଃଖ? ବାବା କହିଲେ, କଥା କଣ, ମୋ ବାନାକୁ ମୂଷା କାଟିଦେଲା। କହିଲେ, ଏଇ କଥା, ତମେ ଗୋଟେ ବିଲେଇ ରଖ, ବିଲେଇ ରଖିଲେ ମୂଷାକୁ ମାରିବ, ତମ ବାନା ଆଉ କେହି କାଟି ପାରିବନି। ବାବାଜୀ କଣ କଲା ସାରେ, ଗୋଟେ ବିଲେଇ ରଖିଲା। ଯେ ବାବାଜୀ ମଠରେ ଖାଦ୍ୟ ନାହିଁ। ଯେତେବେଳେ ବାବାଜୀ ଆଣେ ସେଳେ ଗଲା, ବିଲେଇ ମରିବାକୁ ଧାଇଲା। ବାବାଜୀ ଚିନ୍ତା କଲା, କହିଲା, ଇଏ ବିଲେଇ ପାପ ମତେ ଲାଗିବ। ଗାଁରେ ଜଣେ ବାବୁ ଆସୁଛନ୍ତି, କହିଲେ, ଓ ମହାପ୍ରଭୁ, ମନ କାହିଁକି ଦୁଃଖ? କହିଲା, କଥା କଣ କି, ବିଲେଇ ମରିବାକୁ ଧାଇଲାଣି। କହିଲା, ଏଇଟା ଗୋଟିଏ କଥା, ତମେ ଗୋଟେ ଗାଈ ରଖ, ଗାଈ ରଖିଲେ କ୍ଷୀର ଦବ, କ୍ଷୀର ଦେଲେ ବିଲେଇ ପିଇବ, ବିଲେଇ ବଞ୍ଚିଲେ ମୂଷାକୁ ମାରିବ, ତମ ବାନା ଆଉ କେହି କାଟି ପାରିବେନି। ବାବାଜୀ କଣ କଲା, କିଛି ଦିନ ଗଲା ପରେ ଗୋଟେ ଗାଈଟିଏ ରଖିଲା।